ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Badatia family blog। ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସୋ ଫ୍ରେଣ୍ଡସ୍, ମୁଁ ଆସିଗଲି ଆଉ ଗୋଟେ ନୂଆ ଏକ ବ୍ଲଗ୍ ନେଇକି। ଆପଣମାନଙ୍କୁ ଭଲ ଲାଗିବ ଏ ବ୍ଲଗ୍। ଏବେ ଗୁରୁବାର ଦ୍ୱିତୀୟ ପାଳି ପୂଜା। ତ ଆମ ଘରେ ଆଜି ଦ୍ୱିତୀୟ ପାଳି ପୂଜା ହେଉଛି, ବହୁତ ଧୁମଧାମରେ ହେଉଛି, ମାନେ ବହୁତ ମଜାମସ୍ତି କରି ଆମେ ତିନି ଯା ପୁରା ପାଳନ କରୁଛୁ। ମଝିଆ ବାପା ବି ପହଞ୍ଚି ଯାଇଛନ୍ତି। ତ ଆମେ ସବୁ ମିଶିକି ଗୁରୁବାର ପୂଜା କରୁଛୁ। ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆମର ଏ ଡେଟା। ତ ଚାଲନ୍ତୁ ଦେଖିବା ନେକ୍ସଟ ମାନେ କ'ଣ ହେଉଛି ଆଉ ପୁରା ଡେ କ'ଣ କରୁଛୁ ଆମେ, କ'ଣ ନାହିଁ। ତ ଆମେ ତିନି ବାପା ମିଶିକି ମାନେ ଗୁରୁବାର ପୂଜା କରୁଛୁ। ସୋ ଝୋଟିରୁ ନେଇକି, ରୋଷେଇରୁ ନେଇକି, ପୂଜାରୁ ନେଇକି ସବୁ କିଛି। ତ ଚାଲନ୍ତୁ ଦେଖିବା blog. So let's go. So guys, ଦେଖନ୍ତୁ, ବର୍ତ୍ତମାନ ଆମର ଝୋଟି କିଛି ଏମିତି ପକାଯାଇଛି। ତ ଗୁରୁବାର ନା, ତ ସେଥିପାଇଁ ଝୋଟି ପକାଯାଇଛି। ବୋଉ ବର୍ତ୍ତମାନ ଚଉରା ପୂଜା କରୁଛନ୍ତି। ଦେଖନ୍ତୁ, ଫୁଲ, ଦୁବ, ଦୀପ ଧୂପ ଦେଇକି ସବୁ ପୂଜା କରୁଛନ୍ତି ସକାଳୁ ସକାଳୁ। ଆଉ ପୁରା ରାତି ପାହିନି, ପୁରା ଅନ୍ଧାର ଅଛି। ମାନେ ପୂଜାଟା ସକାଳୁ ସକାଳୁ ପୁରା ହେଉଛି, ମାନେ ଭୋରୁ ହେଉଛି। ତ 4ଟା 5ଟାରୁ ପ୍ରାୟ ହେଉଛି। ତ ଦେଖନ୍ତୁ ଆଗକୁ କ'ଣ ହେଉଛି ଆପଣମାନେ। ତ ବୋଉ ବର୍ତ୍ତମାନ ମାଣ ବସେଇ ସାରିଲେଣି। ଲକ୍ଷ୍ମୀ ନାରାୟଣ ପୂଜା, ଧୂପ ଦୀପ, ଦେଖନ୍ତୁ ପୁରା ଭୋଗ ରାଗ ସବୁ କିଛି ବସେଇକି ପୁରା ରେଡ଼ି କରିସାରିଲେଣି ଆମର ପୂଜା। ତ ଦେଖନ୍ତୁ, ମାଣବସା ଗୁରୁବାରରେ ଏଇଟା ପୁରା ନିୟମ, ମାନେ ସମସ୍ତଙ୍କ ଘରେ ପ୍ରାୟ ହେଉଛି। ତ ଏମିତି କିଛି ପୁରା ପୁରା ବହୁତ ସୁନ୍ଦର ଭାବେ ସଜେଇକି ରେଡ଼ି କରୁଛନ୍ତି। ଦେଖନ୍ତୁ ଆପଣମାନେ, ଆଳତି କରିବେ ଆଉ ଆଳତି କରିବାର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆଳତି ବର୍ତ୍ତମାନ ହେଇଗଲା। ଏବେ ଦେଖନ୍ତୁ ପୁରା ଆମ ଘର ଠାକୁର। ତ ଆଳତି ବର୍ତ୍ତମାନ ହେଇସାରିଲା ପରେ ଆମେ ଘରେ ସମସ୍ତେ ଆଳତି ଲଗାଉବୁ। ଆଳତି ଲଗେଇଲେ ସକାଳୁ ସକାଳୁ ପୁରା ଶୁଭ। ତ ଦେଖନ୍ତୁ ଆପଣମାନେ। ତାପରେ ଆମ ବାପା ବି ଆଳତି ନେଇଗଲେ, ଦେଖନ୍ତୁ। ତାପରେ ଆମେ ସବୁ ମିଶିକି ବସି ପରିବାପତ୍ର କାଟିବା ପାଇଁ ପୁରା ରେଡ଼ି। ମାନେ ମାର୍ଗଶିର ମାସ ଗୁରୁବାର ତ ଭାତ, ଡାଲି, କ୍ଷୀରି, ଖେଚୁଡ଼ି ସବୁ କିଛି ହେବ। ତ ଆମେ ସବୁ ପ୍ରସ୍ତୁତି ପରେ ଲାଗି ପଡ଼ିଲୁ। ଦେଖନ୍ତୁ, ମୁଁ ଆଉ ବୋଉ ପୁରା ପରିବା କାଟାରେ ପୁରା ବିଜି। ଆଉ ବର୍ତ୍ତମାନ ସବୁ ପରିବା କାଟା ହେବ, ତାପରେ ରୋଷେଇବାସ ହେବ। ରୋଷେଇବାସ ହେଇସାରିଲେ ପୁଣି ଆଉଥରେ ପୂଜା ହେବ। ମାନେ ଯାହା ରୋଷେଇବାସ ହେଇଥିବ ତାକୁ ଆମେ ଆଉଥରେ ପୁଣି ପୂଜା କରିବୁ, ମାନେ ଭୋଗ ଲଗାଇବୁ। ତ ଦେଖନ୍ତୁ ଆପଣମାନେ। ଆଉ ତାପରେ ପରିବା କଟାକଟି ସରିସାରିଲା ପରେ ଆମେ ଚାଲିଗଲୁ ଡାଇରେକ୍ଟ ରୋଷେଇ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ସାଇଡ଼୍ ଡାଲି ଆଉ ଗୋଟେ ସାଇଡ଼୍ କ୍ଷୀରି ବସିଛି। ଆଉ ଅପା ବି କିଛି କିଛି ହେଲ୍ପ କରିଦେଉଛନ୍ତି ଆମକୁ। ଦେଖନ୍ତୁ, ପୁରା କ୍ଷୀରି ଆଉ ଡାଲି ପୁରା ରେଡ଼ି ମାନେ ହେବା ପାଇଁ। ତ ଏ ଭିତରେ ଆମର ଦିଦି କୁନି କୁନି ଦୁଷ୍ଟ ଛୁଆ ଦୁଇଟା ତ କ'ଣ କରୁଛ ଦୁଷ୍ଟାମି। ଦେଖନ୍ତୁ, ସକାଳୁ ସକାଳୁ ଶୀତରୁ ସେ ସୁଇଟର ଲଗେଇକିରି କ୍ଷୀରି ବସିକି ଖାଉଛନ୍ତି। କ୍ଷୀରି ନାହିଁ।
ଛତୁ ମାନେ କ୍ଷୀରି ଖାଉଛନ୍ତି। ତ ଦେଖନ୍ତୁ, ଆମ ଖୁସିରେ ନଖରା ଦେଖୁଛନ୍ତି ଖାଇବା ପାଇଁ। ତ ପଳେଇଲେ, ଉଠିକି ପଳେଇଲେ। ଆମ ସଦା ସୁଧାର ପିଲା ହେଇଯାଇଛି ସକାଳୁ ସକାଳୁ। ତାପରେ
ଆମର ଲକ୍ଷ୍ମୀ ନାରାୟଣ, ବରୁଣ, ତିନିଟା ମହାପୁରୁ, ତିନିଟା ବଢ଼ାଉଛୁ ଆମର। ଆମ ବାବା ଗୋଟେ ପତ୍ର ଖାଉଛନ୍ତି, ଆମ ତିନି ଜଣ ତିନିଟା ପତ୍ର ଖାଉଥିଲେ। ବାବା, ବାପା, ଦାଦା ତିନିଟା ପତ୍ର ଖାଉଥିଲେ। ଏ ଭୋଗ ଖା, ଏ ଘରର ସେ ଘର କାହିଁ ଆଶା କରୁଛୁ।
ବାପା ବଢ଼ିଆ ସୁନ୍ଦର ଦଉଛନ୍ତି। ଏବେ ତ ବାଟିଲି ରେ। ପାଣି ପକେଇଲନି ଆଉ?
ପାଣି ପକେଇଦେ ଏବେ। ଏବେ ଏତିକି କରି କାଢିଦା, ଖାଇଲା ବେଳକୁ କାଲି ସକାଳ ମାନେ ଉପରେ ପାଣି ପକେଇକି କରିବା। ଏବେ କରିବା ପାଞ୍ଚଟା କାଳ ଦେଇଥାନ୍ତେ ଯୋଉ ଯୋଉ ଜାଳ ଦେଇ ଏଠି।
କବାଟ ଖୋଲ, ହେ ପାରା ଯାଉଛି। ଆଉ ଖଟାଟା ହେଇଗଲା, ହେଇଗଲା, ପୂଜା କରିଦେବା ନାଇଁ?
ଖଟା ସବୁ କାଢି ଯୋଗାଡ଼ ଦେଇ, ତାପରେ ପିଲାମାନଙ୍କୁ ତା ଗଲା ପରେ ପୂଜା କରିକି ଯିବ। ପିଲା ଖାଇ ଯିବ।
ହଁ।
ଡାଲି ଭାତ ତରକାରୀ ଦେଇଦେବା।
ଆମେ ଏମିତି ରୋଷେଇ କଲା ଭିତରେ ଆମ ବାବୁ ଦେଖନ୍ତୁ ବ୍ୟାଟେରୀ ଫ୍ୟାଟେରୀ କାଢ଼ିକିରି ଭାଙ୍ଗିଦେଲେଣି।
ଇଏ ବାପା ଆଇଲେ ବାଡ଼େ। ବାପା
ମୁଁ କହିଲି ଭାଙ୍ଗିଗଲା ବୋଲି କହିଲେ, ଡରିଗଲେ, ନାଇଁ ନାଇଁ ଭାଙ୍ଗିନି, ଠିକ୍ ହେଇଗଲା।
ଦେଖୁଛ?
ତାଙ୍କେ ବସିକି କାର୍ଟୁନ୍ ଦେଖୁଛନ୍ତି। କାର୍ଟୁନ୍ ମାନେ କ'ଣ, ନଟିଆ।
ନଟିଆ।
ନଟିଆ ଦେଖୁଛନ୍ତି।
ଆଉ ସ୍କୁଲ ନାହିଁ?
ଆଉ ଦେଖନ୍ତୁ, ସକାଳୁ ସକାଳୁ ପୁରା। ତାପରେ ଆମ ଦି ଝିଅ ଦେଖନ୍ତୁ ଲାଗିଯାଇଛନ୍ତି ସାଇକେଲରେ, ଭାଙ୍ଗିଦେବେ ଆଜି ସାଇକେଲ ଗୁଣ୍ଡା ହେଇଯିବ।
ଚାଲିଛି ତମ ଦି ଜଣ ଏଇଠି? ହଁ।
ଭାଙ୍ଗନା। ତାପରେ
ଇ ବାପା ଉମା ଶୋଇଛି କଣ? ପ୍ୟାଣ୍ଟ ପିନ୍ଧିଲେ। I hello କର, ଏମିତି କର, ଏମିତି କର ନା, ହାଲୋ କର ଝିଅ, ହାଏ ହାଲୋ କର। ଉମାଡ଼ି କରିଦିଅ, ଉମାଡ଼ି କରିଦିଅ। ମତେ ନାଇଁ, ତାଙ୍କୁ। ଝିଅ କର କର। ୟମି ମିମି ନାଇଁ, ୟମି। ଝିଅ, ତମେ କ'ଣ ଖାଉଛ? କ'ଣ ଖାଉଛ? କଜି କଜି ଖାଉଛ? ଆଁ, କୁଜି ଖାଉଛି। ତମର ଚଇକୁ ବଢ଼ିଆ ହେଇଛି। ଝିଅ ଚଇ ନାହିଁ। ଏ ଏ ମାଡ଼ ହେଇଯିବ। ଏ ଢକ ଢକ। ସୋ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲା ନା? I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏ ଭିଡ଼ିଓ। ଆଉ ଡେ ଜଗରେ ଆମେ କିଛି ଏମିତି କରିଥିଲୁ ଆଉ ରୋଷେଇବାସ ନେଇକି ବହୁତ ମଜାମସ୍ତି, ଆମ ଛୋଟ ଛୋଟ କୁନି ଦୁଇ ଝିଅ ପୁରା ମିଶିକି ଖେଳ, ତାଙ୍କର ସବୁ ନଟଖଟି କାମ ଯାକ ସବୁ ଏମିତି ମୁଁ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି, ତ ଭଲ ଲାଗୁଥିବ। ଦେଖନ୍ତୁ, ଆମ ଅପା କେତେ ଦିନ ପରେ ଆସନ୍ତି, ତ ଆମେ ଏମିତି ମେଳାମିଶା କରିକି ରୋଷେଇବାସ କଲୁ। ଆମ ଝିଅକୁ ବି ଜଣେ ସାଙ୍ଗ ମିଳିଗଲା ଆଉ ସବୁ ଏମିତି କିଛି ମଜାମସ୍ତି କରିକି। ସୋ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ, ବାଏ।